ବର୍ତ୍ତମାନ ଆମେ ରେଲୱେ ଷ୍ଟେସନକୁ ଯାଉଛୁ। ଭାଇରେ, ଅଟୋବାଲା ଆମକୁ କହୁଛି ଜଣ 20 ଟଙ୍କା। 3 କିଲୋମିଟର ହବନି କି ନା, 20 ଟଙ୍କା କହୁଛନ୍ତି। କିନ୍ତୁ ଆମେ ଜିଦ୍ କରିକି ଚାଲିଲୁ, ଆଉ ଯାହା ହବ। ଆଉ ବର୍ତ୍ତମାନ ଚାଲିଛୁ ରେଲୱେ ଷ୍ଟେସନ ପର୍ଯ୍ୟନ୍ତ ଚାଲିକି। ଆଉ ଆମର ପଛରେ ରାଜୁ ଭାଇ ଚାଲିଛନ୍ତି। ଯୋଉ ୟାର କ'ଣ କହନ୍ତି, ଏୟାରପୋର୍ଟ କ'ଣ କହନ୍ତି, ରେଲୱେ ଷ୍ଟେସନ କହନ୍ତି, ସେଇ ଜାଗାକୁ ଯାଉଛୁ। ଆଉ ଠିକ୍ ଅଛି, ମୁଁ ଦେଖେଇବି ଆପଣମାନଙ୍କୁ ଏୟାରପୋର୍ଟ ଆଉ ରେଲୱେ ଷ୍ଟେସନ। ଦେଖିଥିବେ, ପୁଣି ମୁଁ ଦେଖେଇବି। ଆଉ ଭାଇ, ବର୍ତ୍ତମାନ ଆମେ ଭୁବନେଶ୍ୱର ଆସିଛୁ ନା, ଗଲାକାଲିରୁ ଭୁବନେଶ୍ୱର ଆସିଥିଲୁ। ଆଉ ବର୍ତ୍ତମାନ ଆମେ ଟିକେ ମୁଁ ଭିଡ଼ିଓ ବନେଇବା ପାଇଁ ସମୟ ପାଇଯାଇଛି। ଏଟା ହେଉଛି I love Bhubaneswar. ଏଠି ଗୋଟେ ଟ୍ରାଫିକ୍ ଅଛି, ଯାହାକି ଏଠି ମାଷ୍ଟର କ୍ୟାଣ୍ଟିନ୍। ଆଉ ଏଠି ରେଲୱେ ଷ୍ଟେସନ ମଧ୍ୟ ଅଛି ପାଖରେ। ଏପଟ ହେଉଛି ବିଧାନସଭା, ଏଠି କଂଗ୍ରେସ ଭବନ, ତା ଆଗରେ ଆମର ବିଜେପି ଭବନ ଅଛି। ଆଉ ଥରେ repeat year. I love my Bhubaneswar.
Incoming call from Budhiram Ho identified.
କୌଣସି ବ୍ୟବସ୍ଥା ନାହିଁ। ଏବଂ ଆମ ପଛପଟେ ଯେଉଁ ଠିଆ ହେଇଛନ୍ତି, ଏମାନେ ହେଉଛନ୍ତି କେ ବାଲିଆପାଳ ଅଞ୍ଚଳର ବାସିନ୍ଦା। ଏମାନଙ୍କର ଯାହା ଇସ୍ୟୁ ରହିଛି, ଯେତେବେଳେ ହଦଗଡ଼ ଡ୍ୟାମ୍ ନିର୍ମାଣ ହେଲା, ସେହି ସମୟରେ ଏମାନଙ୍କୁ ସେହି ସ୍ଥାନରୁ ବିସ୍ଥାପନ କରାଯାଇଥିଲା, ବିସ୍ଥାପିତ ହେଇଥିଲେ ଏବଂ ପରବର୍ତ୍ତୀ ସମୟରେ ସରକାର ଏମାନଙ୍କ ପାଇଁ ଜମି ପଟ୍ଟା ଯୋଗାଇ ଦେବାର ଯେଉଁ ପ୍ରତିଶ୍ରୁତି ଦେଇଥିଲେ, ତାହା ମଧ୍ୟ ସଫଳ ହେଇପାରିଲା ନାହିଁ। ଏମାନଙ୍କ ପାଖରେ ଜମି ପଟ୍ଟା ନାହିଁ କି ଗାଁକୁ ବିଦ୍ୟୁତ ସଂଯୋଗ ମଧ୍ୟ ହେଇପାରିନାହିଁ। ଆମେ ସିଧାସଳଖ ସେମାନଙ୍କର ପ୍ରତିକ୍ରିୟା ନେବା ଯେ ଯେତେବେଳେ ଡ୍ୟାମ୍ ନିର୍ମାଣ ହେଲା, ଆପଣମାନେ ଏପର୍ଯ୍ୟନ୍ତ କ'ଣ ଆପଣ ଅନ୍ଧାର ଭିତରେ ଅଛନ୍ତି?
ଆଜ୍ଞା, ଆମେମାନେ ଅନ୍ଧାର ଭିତରେ ଅଛୁ। 1965 ମସିହାରେ ଯେତେବେଳେ ବିସ୍ଥାପିତ ହେଲୁ, ସେତେବେଳେ ସେଠି ଆପଣଙ୍କର ଡ୍ୟାମ୍ ତିଆରି ହେଲା। ସେଇ ସେବେଠୁ ଆପଣଙ୍କର 55 ବର୍ଷରୁ ଅଧିକା ହେଲାଣି, ଆମେ ବିସ୍ଥାପିତ ହେଇଛୁ। କିନ୍ତୁ ତା ଭିତରେ, ସେଇ ଭିତରେ ଆମର ଘର ଆମ ପିଲାମାନେ ପାଠ ପଢ଼ିବାରୁ ବଞ୍ଚିତ ହେଉଛନ୍ତି। ସରକାରଙ୍କ ବିଭିନ୍ନ ସୁବିଧା ଆମେ ପାଇପାରୁନୁ। ତେଣୁ ଆମେ ବାଧ୍ୟ ହେଲୁ, ଆମେ ଦରଖାସ୍ତ ଦେଲୁ ଏବଂ ୟା ପୂର୍ବରୁ ମଧ୍ୟ ପ୍ରଶାସନକୁ ଆମେ ଅନୁରୋଧ କରିକି ଜିଲ୍ଲାପାଳଙ୍କୁ ଦେଇଛୁ ଏଇ ଯେଉଁ ଆମ ଦାବି ସମ୍ବନ୍ଧରେ ଯେ ଆମେ ବିଭିନ୍ନ ପ୍ରକାର ଯେଉଁ ଆପଣଙ୍କର ଜମି ପଟ୍ଟା ପାଇନୁ ଏବଂ ଯେଉଁ ଜାଗାରେ ଦଖଲ କରିକି ଆମେ ରହିଛୁ, ବର୍ତ୍ତମାନ ଯେଉଁ FRR 2006 ଯେଉଁ ସଂଶୋଧିତ ଯେଉଁ ଆଇନ ବ୍ୟବସ୍ଥା ହେଇଥିଲା, ସେଥିରେ ମଧ୍ୟ ଆମେ ଜମି ପଟ୍ଟା ଯେଉଁ ଚାଷ ଜମିକୁ ହଉ, ଜଙ୍ଗଲ ଜମିକୁ ଆମେ ଯେଉଁ ଅବରୋଧ କରିକି ରଖିଛୁ, 15 ବର୍ଷରୁ ଅଧିକ ଅବରୋଧ କଲେ ଆମେ ସେ ଜମି ଆମ ନାଁରେ ହେଇପାରିବ। ତେଣୁ ବର୍ତ୍ତମାନ ସେସବୁ ଜିନିଷ ପାଇପାରୁନୁ, ତେଣୁ ଆମେ ବାଧ୍ୟ ହେଲୁ ଏବଂ ମୌଳିକ ସୁବିଧା ଆପଣ ଇଲେକ୍ଟ୍ରିକ୍ ବର୍ତ୍ତମାନ ଆମ ଗାଁରେ ନାହିଁ।
ଫୋନ୍ କରୁଛ?
1965 ମସିହା ପରଠାରୁ ଯେତେବେଳେ ବିସ୍ଥାପିତ ହେଲୁ, ସେଇ 55 ବର୍ଷ ଧରି ବର୍ତ୍ତମାନ ଆମେ ଜମି ପଟ୍ଟା ପାଇବାରେ ବଞ୍ଚିତ ହେଲୁ। ସରକାରଙ୍କର FRA 2006 ଆଇନ ଅନୁଯାୟୀ, ଅଧିକାର ରାଜ୍ୟ ଜଙ୍ଗଲ ଜମିଦାର ଅଧୀନ ଆଇନ ଅଛି, ସେଇ ଆଇନ ଅନୁଯାୟୀ ଆମ୍ଭେମାନେ 15 ବର୍ଷରୁ ଅଧିକା ଜମି ଯେଉଁ ଆମେ ଦଖଲ କରିବୁ, ସେ ଜଙ୍ଗଲ ଜମି ଆମ ନାଁରେ ହେବା ଦରକାର। କିନ୍ତୁ ବର୍ତ୍ତମାନ ସୁଦ୍ଧା ଜଙ୍ଗଲ ଜମି ପଟ୍ଟା ପାଇବାରୁ ଆମେ ବଞ୍ଚିତ। ଆମ ଜାଗା ସରକାର ସେଠି ବନ୍ଦ କରିଦେଲା, କିନ୍ତୁ ଆମ୍ଭେ ମାନେ ସେ ଜମି ବର୍ତ୍ତମାନ ପଟ୍ଟା ପାଇପାରିଲୁ ନାହିଁ ଏଫଆର୍ଆରେ। ଏବଂ ଆମର ଯେଉଁ ବସୁନ୍ଧରା ଯୋଜନା, ସରକାରଙ୍କର ଯେଉଁ ବସୁନ୍ଧରା ଯୋଜନା ଅଛି, ସେଇ ଯୋଜନାରେ ମଧ୍ୟ ସରକାର ଯେଉଁମାନଙ୍କର ଘରବାରି ଜମି ପଟ୍ଟା ନାହିଁ, ସେମାନଙ୍କୁ ଜମି ପଟ୍ଟା ପ୍ରଦାନ କରାଯାଉଛି। କିନ୍ତୁ ଆମର ବର୍ତ୍ତମାନ ଆମ ଗ୍ରାମବାସୀମାନଙ୍କର ଜମି ପଟ୍ଟା ନାହିଁ, ଯେଉଁଥିପାଇଁ କି ବିଭିନ୍ନ ପ୍ରକାର ମୌଳିକ ସୁବିଧାରୁ ଆମେ ବଞ୍ଚିତ ହେଉଛୁ। ଆମ ପିଲାମାନେ ପାଠ ପଢ଼ିବାରୁ ବଞ୍ଚିତ ହେଉଛନ୍ତି ଏବଂ ସରକାରଙ୍କ ସୁବିଧା ପାଇବାରୁ ବଞ୍ଚିତ ହେଉଛନ୍ତି। ଏବଂ ସରକାରଙ୍କର ଯେଉଁ ଯୋଜନା ଅଛି, ଆମର ଯେଉଁ ଆପଣଙ୍କର ଘରବାରି ଜମି ପଟ୍ଟା ନହେଲେ ଆପଣ ଘର ପାଇପାରିବେ ନାହିଁ। ତେଣୁ ଦେଖନ୍ତୁ, ସ୍ୱାଧୀନତାର 79 ବର୍ଷ ହେଇଗଲାଣି, ଆମର ସେଠି ବିଦ୍ୟୁତ ସଂଯୋଗ ନାହିଁ। ବିଦ୍ୟୁତ ସେବାରୁ ଆମେ ବଞ୍ଚିତ ହେଉଛୁ। ଆଉ ଏବଂ ରାସ୍ତାଘାଟର ବହୁତ ଅଭାବ ଅଛି। ଆପଣଙ୍କର ଶାଲବଣୀ ଘାଟି ସେଠି ପ୍ରଧାନମନ୍ତ୍ରୀ ଯୋଜନାରେ ସରକାର
2025 ମସିହାରେ ନା ଅଛି ବିଦ୍ୟୁତ, ନା ଅଛି ଜମି ପଟ୍ଟା, ନା ପିଲାମାନଙ୍କୁ ପାଠ ପଢ଼ିବାର ସୁବିଧା। ଆମେ ବର୍ତ୍ତମାନ ଅଛୁ ଲୋୟର ପିଏମ୍ଜି। ଆମ ପଛରେ ଠିଆ ହେଇଛନ୍ତି କେନ୍ଦୁଝର ଜିଲ୍ଲା କେ ବାଲିଆପଡ଼ା ପଞ୍ଚାୟତର ଲୋକମାନେ ଏବଂ ଏମାନଙ୍କର ଯାହା ମୁଖ୍ୟ ଦାବି ରହିଛି, ହଦଗଡ଼ ଡ୍ୟାମ୍ ଯେତେବେଳେ ନିର୍ମାଣ ହେଇଥିଲା, ସେହି ସମୟରେ ଏମାନଙ୍କୁ ବିସ୍ଥାପିତ କରାଯାଇଥିଲା ଅନ୍ୟତ୍ର।
କିନ୍ତୁ ଯାହା ଇସ୍ୟୁ ରହିଛି, ଏମାନଙ୍କୁ କୌଣସି କ୍ଷତିପୂରଣ ମିଳିନଥିଲା, କିନ୍ତୁ ଏପର୍ଯ୍ୟନ୍ତ ସେମାନଙ୍କୁ ଜମି ପଟ୍ଟା ମଧ୍ୟ ଆଦିବାସୀ ଅଧ୍ୟୁଷିତ ଅଞ୍ଚଳ ସହଜରେ ଆଦିବାସୀ ଏମାନଙ୍କୁ ସରକାର ବସୁନ୍ଧରା ଯୋଜନାରେ ଫ୍ରିରେ ବା ବିନା ମୂଲ୍ୟରେ ଜମି ପଟ୍ଟା ଯୋଗାଇ ଦେବାର ଯେଉଁ ଦାୟିତ୍ୱ ରହିଥିଲା ସରକାରଙ୍କର, ତାହା ମଧ୍ୟ ବିଫଳ ହେଇଛି ଏବଂ ଯେଉଁଥିପାଇଁ ଏମାନଙ୍କ ପଞ୍ଚାୟତକୁ ବା ଗାଁକୁ ଇଲେକ୍ଟ୍ରିକ୍ ସଂଯୋଗ ମଧ୍ୟ ହେଇପାରୁନି କିମ୍ବା ଜମି ପଟ୍ଟା ନାହିଁ ବୋଲି ପିଲାମାନେ ପାଠ ପଢ଼ି ପାରୁନାହାନ୍ତି ବୋଲି ଅଭିଯୋଗ ସହିତ ଅଛନ୍ତି। ଆମେ ପ୍ରତିକ୍ରିୟା ନେବା। ସାର୍, କ'ଣ ହେଇଛି ପ୍ରକୃତରେ?
55 ବର୍ଷ ଧରିକି ଯେଉଁ ଆମେ ବିସ୍ଥାପିତ, ହଦଗଡ଼ ଡ୍ୟାମ୍ ଯେଉଁ ନିର୍ମାଣ ହେବା ବିସ୍ଥାପିତ 55 ବର୍ଷ ହେଲାଣି। ସେଠି କ'ଣ ହେଇଛି ନା, ଆମ କେଉଁଝରବାସୀଙ୍କୁ ଯେଉଁ ବିସ୍ଥାପିତ ହେଲେ ଯେଉଁମାନେ
ନମସ୍କାର, ସାଦର ପ୍ରଣାମ। ରାମାୟଣ ସିଂ ଦେଇପାଇ ମୁଁ କେନ୍ଦୁଝର ମାଟିର ପୁଅ। ଆଜି ବାଟଡି ବ୍ଲକ ଅନ୍ତର୍ଗତ କେ ବାଲିପାଳ ଗ୍ରାମ ପଞ୍ଚାୟତର ଆମେ ସମସ୍ତେ ପଞ୍ଚାୟତବାସୀ, ଗ୍ରାମବାସୀ ଆଜି ଆମେ ଆସିଛନ୍ତି ଏବଂ ଆଜିର ଆମର ଗଣଧାରଣାର ମୁଖ୍ୟ ଉଦ୍ଦେଶ୍ୟ ହେଉଛି ଯେ 1965ରେ ଯେତେବେଳେ ହଦଗଡ଼ ଡ୍ୟାମ୍କୁ ପ୍ରୋଜେକ୍ଟ କରାଗଲା, ସେ ସମୟରେ ଆମମାନଙ୍କୁ ବିସ୍ଥାପନ କରାଯାଇଛି ଏବଂ ବର୍ତ୍ତମାନ ସରକାର ଆମକୁ କହୁଛନ୍ତି, ଆପଣମାନେ ଏଠିକାର ମୂଳ ବାସିନ୍ଦା ନୁହନ୍ତି, ଆପଣମାନେ ସିଂହଭୂତ ଏବଂ ମୟୂରଭଞ୍ଜରୁ ଆସିଛନ୍ତି। ଆମେ ସେଇ ଜାଗାରେ ପାଖାପାଖି 55 ବର୍ଷ ରହୁଛୁ ଏବଂ ତା ଆଗରୁ ମଧ୍ୟ ଆମେ ରହିଥିଲୁ। ଡ୍ୟାମ୍ ତିଆରି ହେବା ପରେ ବର୍ତ୍ତମାନ ଯାହା 55 ବର୍ଷ ଚାଲିଛି, ବର୍ତ୍ତମାନ ଓଡ଼ିଶା ସରକାରଙ୍କର ଯାହା ଗଭର୍ଣ୍ଣମେଣ୍ଟ ସ୍କିମ୍ ଚାଲିଛି ବସୁନ୍ଧରା ଯୋଜନା, ଏଇ ଯୋଜନାରେ ଆମ୍ଭେମାନେ ଜମି ପଟ୍ଟା ପାଇବା ପାଇଁ ଆମ୍ଭେମାନଙ୍କ ଜୋର ଦାବି କଥା ଏବଂ ଜଙ୍ଗଲ ଜମି ଅଧିକାର ଅଧିନିୟମ 2006 ଅନୁସାରେ ଆମ୍ଭେମାନେ ଜମି ପଟ୍ଟା ପାଇବା ସରକାର ଆମମାନଙ୍କୁ ଦେଉନାହାନ୍ତି ଏବଂ ଏଇ ନିର୍ଦ୍ଦିଷ୍ଟ କାରଣ ହେତୁ ଆମ୍ଭେମାନେ ଆଦିବାସୀ ଲୋକ ହୋଇଥିଲେ ମଧ୍ୟ ଆମେ କାଷ୍ଟ ସାର୍ଟିଫିକେଟ୍ ପାଇବାରୁ ବଞ୍ଚିତ ହୋଇଛୁ, ଯଦ୍ୱାରା କି ଆମର ପିଲାମାନେ ବିଦ୍ୟାଳୟରେ ପାଠ ପଢ଼ିବା ସମୟରେ ସେମାନେ ଅନେକ ସମସ୍ୟା ଭୋଗୁଛନ୍ତି ଏବଂ ସେମାନେ ସମସ୍ତ ସରକାରୀ ଯୋଜନାରୁ ବଞ୍ଚିତ ହେଉଛନ୍ତି। ଏମିତି ଯେଉଁଟା କେନ୍ଦ୍ର ସରକାରଙ୍କର ଆମେ କହୁଛନ୍ତି ପ୍ରଧାନମନ୍ତ୍ରୀ ଆବାସ ଯୋଜନା, ଯେଉଁଠି ଭାଇ ପଟ୍ଟା ନାହିଁ ସେ ଲୋକକୁ ତ ଏଇ ଘର ଦିଆଯାଇ ପାରିବନି। ଆମେ ଆଜ୍ଞା ସେମିତି ସମସ୍ୟା ଭୋଗୁଛୁ। ଏବଂ ଆଉ ଗୋଟେ କଥା ଯାହା ସମାଜକୁ ବିଶ୍ୱାସ ଲାଗିବନି, ଆମର ଯେଉଁ 3000 ପରିବାର ଅଛନ୍ତି, ସେ ଆମର ବିଦ୍ୟୁତ ସଂଯୋଗ ହେଇପାରିବନି, ରାସ୍ତାଘାଟର ବହୁତ ସମସ୍ୟା ଯେ ଆମର ମୋହନ ମାଝୀ ମହୋଦୟ ଯୋଜନା ମଧ୍ୟ ଗିରଫ କରୁନାହାନ୍ତି ସରକାର। ଆମେ ଚାହୁଁଛୁ କେନ୍ଦ୍ର ଜିଲ୍ଲାପାଳଙ୍କୁ ଗିରଫ କର। ଏତେ ଦିନ ଧରି ଲୋକ ପଟ୍ଟା ପାଇପାରିନାହାନ୍ତି, ଏତେ ଅସୁବିଧା ହେଉଛି। ସେମାନେ ଗୋଟେ ଆପଣଙ୍କର Union Public Service Commission exam qualify କରିକି ଆସୁଛନ୍ତି, ଯଦି ନିଜ ମନ ଭିତରେ, ନିଜ ବିବେକ ଭିତରେ ସେତିକି ଜାତୀୟତାବୋଧର ଯେଉଁ ଚିନ୍ତାଧାରା, ମନୋଭାବ, ଗୋଟେ ଭଲ ପାଇବାର ସେମାନଙ୍କୁ ଏଇଥିପାଇଁ ସେମାନେ ଅନୁଭବ କରିପାରୁନାହାନ୍ତି, ସେଭଳି ଅଧିକାରୀ କେନ୍ଦୁଝର ଜିଲ୍ଲା ରହିକି ଲାଭ କ'ଣ ଅଛି? ଆପଣ ବି ଜାଣିଛନ୍ତି ମୋହନ ମାଝୀ, ମୋହନ ଭାଇ ବହୁତ ବଢ଼ିଆ ଲୋକ। ଆଉ ସେ ବଢ଼ିଆ ଲୋକ, ବଢ଼ିଆ ଲୋକ କହିକି ଲୋକ ଯଦି ପଟ୍ଟା ପାଇବେନି, ସେ ବଢ଼ିଆର କି ମୂଲ୍ୟ ଅଛି ଆଜ୍ଞା? ଏଇଆ ତ, ଧନ୍ୟବାଦ। ହେଲା ନ୍ୟୁଜ୍ ବାନେଇତେ
ଲାଗିଗଲେ।